ଭିଡ଼ିଓଟିକୁ ଦୟାକରି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ବେଶୀ ସମୟ ନେବି ନାହିଁ, ଖୁବ୍ କମ୍ ସମୟରେ ମୁଁ ଭିଡ଼ିଓଟି ସାରିବା ପାଇଁ ଚେଷ୍ଟା କରୁଛି। ଯେତିକି ଜଲ୍ଦି ସମ୍ଭବ ମୁଁ ତାକୁ ସାରିବି, ଖୁବ୍ କମ୍ ସମୟ ନେବି। ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନକରି ଶୁଣନ୍ତୁ। ଭାରତ ଆମ ଦେଶ ମୁନି ଋଷି ତପସ୍ୱୀ ସାଧୁସନ୍ଥ ସନ୍ନ୍ୟାସୀମାନଙ୍କର ସ୍ଥାନ। ଏଠି ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଧର୍ମ ଗୁରୁମାନଙ୍କୁ ବିବିଧତା ମଧ୍ୟରେ ଏକତା ବା ସାଧୁସନ୍ଥ ସନ୍ନ୍ୟାସୀ ମୁନି ଋଷିମାନଙ୍କର ସ୍ଥାନ ଏଠି। ପ୍ରତ୍ୟେକ ସାଧୁ ସନ୍ଥ ସନ୍ନ୍ୟାସୀ ମୁନି ଋଷି ବା ସିଦ୍ଧ ପୁରୁଷମାନଙ୍କୁ ଏଠି ସମ୍ମାନ ଦିଆଯାଏ। ସେ ଯୀଶୁଖ୍ରୀଷ୍ଟ ହେଇଥାନ୍ତୁ ବା ଅନ୍ୟ କେହି ହେଇଥାନ୍ତୁ ବା ଆମର ହିନ୍ଦୁ ଧର୍ମ ହେଇଥାଉ, ସନାତନ ଧର୍ମ ହେଇଥାଉ। ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ନିୟମ ହେଉଛି ପ୍ରତ୍ୟେକ ସାଧୁ ସନ୍ଥ ସନ୍ନ୍ୟାସୀ ମୁନି ଋଷି ବା ସତ୍କୁ ଉପାସନା କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। କିନ୍ତୁ ଆଜି ସାଧୁ ସନ୍ଥ ସନ୍ନ୍ୟାସୀ ମୁନି ଋଷି ତପସ୍ୱୀମାନଙ୍କର ଆମେମାନେ ଅବଜ୍ଞା କରୁଛନ୍ତି, ସେମାନଙ୍କୁ ମାନୁନାହାନ୍ତି। ଗୋଟିଏ ମୁଁ ଉଦାହରଣ ଦେବି, ଯେଉଁଥିପାଇଁ କି ଆମେ ଆଜି ତଳେ ପଡ଼ିଛନ୍ତି। ଆମ ନିଜର ବିକାଶ ହେଉନି, ବରଂ ବିନାଶ ଘଟି ଚାଲିଛି। ଆମେ ସତ୍ କ'ଣ ଜାଣିବା ପାଇଁ ଚାହୁଁନାହାନ୍ତି। କେବଳ ଏଟା କରିବି, ସେଟା କରିବି, ଏହା କରିବି, ସେୟା କରିବି, ଦିନ ସାରା ସକାଳୁ ଉଠିଲେ ଏମିତି କରିବି, ସେମିତି କରିବି, କେବଳ ଛୁଆ ପିଲା ପେଟ ଚିନ୍ତା ହିଁ କରୁଛନ୍ତି। ଖଟିବି, ଖାଇବି, ଐଶ କରିବି, ମରିବି। ତ ଏଇଟା ରାକ୍ଷସ ଅସୁରମାନଙ୍କର ପ୍ରବୃତ୍ତି। କେବଳ ଖଟିବି, ଖାଇବି, ଐଶ କରିବି, ମରିବି। 5 ପାଉଥିଲେ 50, 50 ପାଉଥିଲେ ଲକ୍ଷେ, ଲକ୍ଷେ ଖୋଜୁଥିଲେ 10 ଲକ୍ଷର ଆବଶ୍ୟକତା ମୋ ପାଖରେ ରହୁଛି। ଅର୍ଥ ହିଁ ଅନର୍ଥର କାରଣ ବୋଲି ମୁଁ ଜାଣିଛି। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ। ସବୁ ଗୁଣର ଅଧିକାରୀ ଆପଣମାନେ ସବୁ ଜାଣିଛନ୍ତି। ଅର୍ଥ ହିଁ ଅନର୍ଥର କାରଣ, କିନ୍ତୁ ଅର୍ଥ ପିଛା ଗୋଡ଼େଇଛନ୍ତି। ସଦ୍ଗୁରୁ ସଦନାମ କ'ଣ ଆମେ ତା ପିଛା ଆଦୌ ଜାଣିବା ପାଇଁ ଚାହୁଁନାହାନ୍ତି, ତାକୁ ଗ୍ରହଣ କରୁନାହାନ୍ତି। ଜାଣିଛନ୍ତି କିନ୍ତୁ ତାକୁ ମାନୁନାହାନ୍ତି, ତାକୁ ଗ୍ରହଣ କରୁନାହାନ୍ତି। ସର୍ବଗୁଣର ଅଧିକାରୀ ଆପଣ ଜାଣିଛନ୍ତି, ଭଲ କୋଉଟା ମନ୍ଦ କିନ୍ତୁ କୋଉଟା, କିନ୍ତୁ ସେସବୁର ଆଲୋଚନା ଗୀତା ଭାଗବତ ମହାପୁରାଣରେ ଯାହା ଲେଖା ହେଇଛି, ଆପଣଙ୍କ ମନ ଭିତରେ ଆପଣଙ୍କ ଭଲ କୋଉଟା ମନ୍ଦ କୋଉଟା ଆପଣ ଜାଣିଛନ୍ତି, ଏଭ୍ରିବଡି ସମସ୍ତେ, କିନ୍ତୁ ତାକୁ ପାଳନ କରୁନାହାନ୍ତି। ମୁଁ କହିବି ଅଲେଖ ଧର୍ମ ମହିମା, ଅଲେଖ ଧର୍ମ ଗୁରୁ ମହିମା ଅଲେଖ। ଏଇ ଯେଉଁ ଅଲେଖ ମହିମା ଧର୍ମ, ଗୁରୁମାନେ ଯେଉଁ ଗୋଟିଏ ବାଣୀ ଦ୍ୱାରେ ଦ୍ୱାରେ ବୁଲି ବୁଲି କହୁଛନ୍ତି, ମହିମା ଅଲେଖ, ଗୁରୁ ମହିମା ଅଲେଖ, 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 ଅଲେଖ। ମୁଁ କହୁଛି ସେ ଯେଉଁ ବାଣୀଟି କହୁଛନ୍ତି ତାର ପାଳନ, ତାର ଅର୍ଥ ବୁଝି ଆମେ ଯଦି ସେଇ ଅନୁସାରେ ପରିଚାଳିତ ହେବା, ନିଶ୍ଚିତ କେବଳ ନିଜର କାହିଁକି, ନିଜ ଜାତିର କାହିଁକି, ନିଜ ସମାଜର କାହିଁକି, ନିଜ ସାରା ବିଶ୍ୱର ମଙ୍ଗଳ ହେବ। ସିଏ ଗୁରୁ ମହିମା ଅଲେଖ, ମହିମା ଅଲେଖ, ତା ଅର୍ଥ କ'ଣ ଲୋକ ଜାଣିବା ପାଇଁ ଚାହୁଁ ହିଁ ନାହାନ୍ତି। ଏହାର ଅର୍ଥ କ'ଣ? ଗୁରୁଙ୍କର ମହିମା ବା ଆଦେଶ ବା ଉପଦେଶକୁ ପାଳନ କରିବା ହେଉଛି ଧର୍ମ। ତାକୁ ଲେଖିବା ଆବଶ୍ୟକତା ନାହିଁ, ତାକୁ ଲେଖିବାର କୌଣସି ମୂଲ୍ୟ ନାହିଁ। ଲେଖିବା ଆମର ଧର୍ମ ନୁହଁ, ଅଲେଖ ଆମର ଧର୍ମ। ବା ଗୁରୁ ଯାହା ଲେଖା ମାଧ୍ୟମରେ ଆମକୁ ବହିରେ, ସ୍କୁଲ ପ୍ରଥମରୁ ଦ୍ୱିତୀୟରୁ ଦଶମ, ଯେକୌଣସି ବହିରେ ସାଧୁ ସନ୍ଥ ସନ୍ନ୍ୟାସୀ ମୁନି ଋଷି ଲେଖକ କବିମାନେ ଯାହା ଲେଖି ଦେଇ ଯାଇଛନ୍ତି, ଯାହା ଲେଖିଛନ୍ତି, ତାକୁ ଆମେ ପାଳନ କରିବାକୁ ହିଁ କୁହାଯାଏ ଧର୍ମ। ଗୋଟେ ଉଦାହରଣ ଦେଇ ମୁଁ କହିବି, ତାହା କଲେ ହିଁ ମଣିଷର ବିକାଶ ହେବ। ଆଉ ତାକୁ ପାଳନ ନ କରି, to know but not to act is not to know at all. To know, ଜାଣିବା ପାଇଁ ପଢ଼ୁଛି କିନ୍ତୁ କରିବା ପାଇଁ ନୁହଁ, that not to know at all. ତାହା ଜାଣିବାରେ କିଛି ମୂଲ୍ୟ ନାହିଁ। ମୁଁ ପଢ଼ିବା ପଢ଼ୁଛି ଜାଣିବା ପାଇଁ, କିନ୍ତୁ କରିବା ପାଇଁ ନୁହଁ, ସେ ଜାଣିବାର କିଛି ମୂଲ୍ୟ ହିଁ ନାହିଁ। ତ ଏହାର ଅର୍ଥ ହିଁ ସେୟା, ଗୁରୁ ମହିମା ଅଲେଖର ଅର୍ଥ ହିଁ ସେୟା। ଗୋଟିଏ ଛୋଟ ଉଦାହରଣ ନେଇ ମୁଁ ବୁଝେଇବି, ତାପରେ ଭିଡ଼ିଓଟି ଶେଷ କରିବି। ତେବେ ଚତୁର୍ଥରୁ ପଞ୍ଚମ ଶ୍ରେଣୀ ଏଇ ସରକାରୀ ବିଦ୍ୟାଳୟରେ, ପ୍ରାଇମେରୀ ସ୍କୁଲରେ ଯେଉଁ ପଢ଼ା ହେଉଛି, "This is the way, this is the way we wash our face, we wash our face so early in the morning. This is the way, this is the way we comb our hair, we comb our hair so early in the morning. This is the way, this is the way we comb our hair, we comb our hair so early in the morning. This is the way, this is the way we brush our teeth, we brush our teeth so early in the morning." So early in the morning. ପ୍ରାୟତଃ 99% ନହେଲେ ନାହିଁ, କିନ୍ତୁ କେତେ ପରସେଣ୍ଟ କହିବାଟା ଭୁଲ ହେଇଯାଉଛି। କିନ୍ତୁ ମୁଁ କହୁଛି, ଏଇ ଯେଉଁ ଲେଖକ ବା କବି ଏହା ଯେଉଁ କହିଛନ୍ତି ଚତୁର୍ଥ ଶ୍ରେଣୀରେ, "So early in the morning", ମୁଁ ଉଠୁଛି, ମୁହଁ ଧୋଉଛି, ଦାନ୍ତ ଘଷୁଛି, ବ୍ରସ୍ କରୁଛି। ସୋ ଅର୍ଲି, ସକାଳର ବହୁ ପୂର୍ବରୁ ମୁଁ ଉଠୁଛି, ଦାନ୍ତ ଘଷୁଛି, ବ୍ରସ୍ କରୁଛି, ମୁହଁ ଧୋଉଛି, ମୁଣ୍ଡ କୁଣ୍ଡଉଛି, ନିତ୍ୟକର୍ମ କରୁଛି। ଏ କଥାଟା ଆମର ମହିମା ଧର୍ମରେ ଲେଖା ହେଇ, ମହିମା ଧର୍ମୀ ଲୋକମାନେ ଏହାକୁ ପାଳନ କରୁଛନ୍ତି ଅକ୍ଷରେ ଅକ୍ଷରେ। କିନ୍ତୁ ଏଇଟା କ'ଣ କେବଳ ମହିମା ଧର୍ମୀ ଲୋକମାନେ କରିବା ଉଚିତ? ଏଇଟା ପ୍ରତ୍ୟେକ ନାଗରିକ ବିଦ୍ୟାଳୟରେ ଯେଉଁ ଲେଖା ହେଇଛି, ଏହା ପାଳନ କରିବା ପାଇଁ କେତେ ଜଣ ପାଳନ କରୁଛନ୍ତି? କେବଳ ବହିରେ ଯଦି ପରୀକ୍ଷାରେ ପ୍ରଶ୍ନ ଆସୁଛି, "When do you get up?" ତୁମେ କେତେବେଳେ ଶୋଇ ଉଠ? "We get up so early in the morning" ବୋଲି ଲେଖିଦେଇ ଏକ ନମ୍ବର ପାଇଲେ first student. That is not first. ଯିଏ ସକାଳୁ ଭୋର ସକାଳୁ, ସକାଳର ବହୁ ପୂର୍ବରୁ, ସୋ ଅର୍ଲି ଇନ୍ the morning ଯିଏ ଉଠି ଦାନ୍ତ ଘଷି, ମୁହଁ ଧୁଏ, ନିତ୍ୟକର୍ମ ସାରେ, ସେ ହେଉଛି ପ୍ରକୃତରେ ଠିକ୍ ଛାତ୍ର, ସେ ହିଁ ପ୍ରଥମ ଛାତ୍ର। କିନ୍ତୁ ଆଜି ଲେଖାରେ ଫାଷ୍ଟ, କିନ୍ତୁ ପାଳନ କରିବାର ନାହିଁ। ମହିମା ଅଲେଖ ଯାହା ଲେଖା ମାଧ୍ୟମରେ ଲେଖକ ବା କବି କହି ଯାଇଛନ୍ତି, ତାହା ପାଳନ କରିବା ହେଉଛି ଆମର ଧର୍ମ। ହିନ୍ଦୁ ଆମର ଧର୍ମ, ମହିମା ଆମର ଧର୍ମ, ସନାତନ ଆମର ଧର୍ମ। ସନାତନ ଧର୍ମ ଆମର ମହିମା ଅଲେଖ ଧର୍ମ, ପ୍ରକୃତ ହିନ୍ଦୁ ଧର୍ମ ବା ପ୍ରତ୍ୟେକ ସନାତନୀ ଧର୍ମ। ତେବେ ଏଇ ଯେଉଁ ଯାହା ଗୁରୁ କହିଯାଇଛନ୍ତି ତାହା ପାଳନ କର ବୋଲି ଯେଉଁ ସ୍ଲୋଗାନ ଦିଆଯାଉଛି ମହିମା ଧର୍ମରେ ବା ମହିମା ଅଲେଖ କୁହାହେଉଛି, ତାକୁ ମୁଁ ଇଂରାଜୀରେ ପୁଣି ରିପିଟ୍ କରିବାକୁ ଚାହୁଁଛି, "To know but not to act is not to know at all." ଜାଣିବା ପାଇଁ ପଢ଼ୁଛି, କିନ୍ତୁ କରିବା ପାଇଁ ନୁହଁ, ସେ ଜାଣିବାର କିଛି ମୂଲ୍ୟ ନାହିଁ। ତେଣୁ ଯାହା ଲେଖା ମାଧ୍ୟମରେ ଲେଖକ ବା କବି କହିଯାଇଛନ୍ତି, ତାହା ଲେଖିବା ଆମର ଧର୍ମ ନୁହଁ, ଅଲେଖ ଆମର ଧର୍ମ। ମହିମା ଅଲେଖ ଗୁରୁ ବା ଲେଖକ ବା କବି ଯାହା ଲେଖା ମାଧ୍ୟମରେ ପୁସ୍ତକରେ ଲେଖି ଯାଇଛନ୍ତି, ତାହାକୁ ପାଳନ କରିବା ଆମମାନଙ୍କର ଧର୍ମ। It's zero, I'm zero. I don't want anything else. I only want world peace. Zero.